ଭେଳା ପାଇଁ ନଦୀରେ ବୁଡ଼ିଗଲେ ଜଣେ ନାବାଳକ। ଜମ୍ଭୀରା ନଦୀରେ ବୁଡ଼ି ନାବାଳକ ମୃତ। ମାଉସୀଙ୍କୁ ନଦୀ ପାର କରାଇବା ପାଇଁ ଚେଷ୍ଟା କରି ନିଜେ ନଦୀରେ ବୁଡ଼ିଗଲେ। ଏଭଳି ଏକ ଦୁଃଖଦ ଏବଂ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ପିଙ୍ଗୁଳି ନଦୀ ଘାଟରେ। ମୃତ ନାବାଳକ ଜଣକ ହେଲେ ନିକଟସ୍ଥ କୁଚିଆସୋଲ ଗ୍ରାମର କମଳାକାନ୍ତ ସିଂ। ସୂଚନା ଅନୁସାରେ ମେଳା ଦେଖିବା ପାଇଁ କୁଣିଆ ଆସିଥିବା ଦୁଇ ଜଣ ମାଉସୀ ପୂର୍ବାହ୍ନରେ ନିଜ ଘରକୁ ଯିବାକୁ ବାହାରିଥିଲେ। ତେବେ ନୂଆସହି କୁଚିଆସୋଳ ଗ୍ରାମକୁ ଯିବା ଆସିବା ପାଇଁ ଜମ୍ଭୀରା ନଦୀ ପାର ହେବାକୁ ପଡ଼ିଥାଏ। ଆଖପାଖରେ କୌଣସି ପୋଲ ବା ବ୍ରିଜ୍ ସୁବିଧା ନଥିବାରୁ ଲୋକମାନେ ଦୀର୍ଘ ବର୍ଷ ଧରି ଡଙ୍ଗା ବା ଡ୍ରୋମ୍ରେ ତିଆରି ଭେଳା ଉପରେ ନିର୍ଭର କରି ଆସୁଛନ୍ତି। ତେଣୁ ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ପ୍ରତିଦିନ ଯିବା ଆସିବା କରିଥାନ୍ତି। କମଳାକାନ୍ତ ନିଜର ଦୁଇ ମାଉସୀଙ୍କୁ ନଦୀ ପାର କରିବା ପାଇଁ ଆରପାରିରେ ଥିବା ଡ୍ରୋମ୍ ଭେଳାଟିକୁ ଆଣିବା ପାଇଁ ଯାଇଥିଲେ। ହେଲେ ଭେଳା ରହିଥିବା ସ୍ଥାନଟିର ଗଭୀରତା ଅଧିକ ରହିଥିବା କାରଣରୁ ଭେଳା ପାଖକୁ ପହଞ୍ଚିବା ପୂର୍ବରୁ ଗଭୀର ପାଣିରେ ସେ ବୁଡ଼ି ଯାଇଥିଲେ। ପୁତୁରାକୁ ବଞ୍ଚାଇବାକୁ ଚେଷ୍ଟା କରି ନିଜେ ମଧ୍ୟ ବୁଡ଼ି ଯାଇଥିବା ବେଳେ ସ୍ଥାନୀୟ ଲୋକେ ଦୁଇ ମହିଳାଙ୍କୁ ଉଦ୍ଧାର କରିଥିଲେ। ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନାବାଳକକୁ ଉଦ୍ଧାର କରିଥିଲେ। ହେଲେ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ଏଭଳି ଏକ ଦୁଃଖଦ ଘଟଣା ଜିଲ୍ଲାବାସୀଙ୍କୁ ସ୍ତବ୍ଧ କରିଥିବା ବେଳେ ଘଟଣା ପାଇଁ ଦାୟୀ କିଏ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି।
ଏଠି ସକାଳୁ ସକାଳୁ ଗୋଟେ ଛୁଆ ବୁଡ଼ିକି ଏଠି ଆମର ଏକ୍ସପାର୍ଟ କରିଗଲା।
ପିଲାଟା କୋଉଠି ଯାଉଥିଲା? କୋଉଠି
ଯାଉଥିଲା? ସେ ଆମର ଯେ ଗୋଟେ ଏଠି ତ କିଛି ବ୍ୟବସ୍ଥା, ନୌକା ବ୍ୟବସ୍ଥା ନାହିଁ, ଗୋଟେ ଡ୍ରମ୍ କରିକି ଗାଁ ଲୋକ ପାରଉଛନ୍ତି। ତେଣୁ ସିଏ ଯେ ଆରପଟର ବାନ୍ଧା ହେଇଥିଲା, ସିଏ ତାଙ୍କର ବନ୍ଧୁବାନ୍ଧବ ପାରିକିବା ନେଇକି ସିଏ ଆସିଥିଲା। ତାପରେ ସିଏ ଉପର ବାଟେ ସିଏ ଭାବିଥିଲା କମ୍ ପାଣି, ସେ କି ପହଁରା ଜାଣିନି, ସିଏ ଯାଉଥିଲା ଆରପଟକୁ, ଆଉ ବୁଡ଼ିଗଲା।
ପିଲାଟା ଯେତେବେଳେ ଆଣିବାକୁ ଯାଇଛି, ମୁଁ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସେ କିଛି ନା ବୁଡ଼ୁଛି ଉଠୁଛି, ତା ସାଙ୍ଗରେ ତା ମାଉସୀ ବି ଥାଆନ୍ତି। ତ ତା ମାଉସୀ ବୁଡ଼ା ଉଠା ହେଉଥାନ୍ତି। ତାପରେ କିଛି ହେଲା ନା, ମୁଁ ଯାଇ ଦେଖିକି ଧାଇଁକି ଗଲି। ଧାଇଁକି ଯାଇକି ତା ମାଉସୀକି ପ୍ରଥମ ଉଦ୍ଧାର କରିକି ସେ ପିଲାଟା ପାଖକୁ ପହଞ୍ଚିଲା ବେଳକୁ ପିଲାଟା ବୁଡ଼ିଗଲା। ବୁଡ଼ିଗଲାରୁ ମୁଁ ଆଉ ଉଦ୍ଧାର କରିପାରିଲିନି।
ଜମ୍ଭୀରା ନଦୀରେ ବୁଡ଼ି ନାବାଳକଙ୍କର ମୃତ୍ୟୁ ହୋଇଛି ଏବଂ ୟାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦୁଃଖ ପ୍ରକାଶ ପାଇଛି। କିନ୍ତୁ ବଡ଼ କଥା ହେଉଛି ଯେ କାହିଁକି ଇଏ ନଦୀରେ ଏପର୍ଯ୍ୟନ୍ତ ଗୋଟେ ବ୍ରିଜ୍ ହୋଇପାରିଲା ନାହିଁ ଏବଂ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ ତାହେଲେ ଇଏ ନଦୀ ହିଁ ଏକମାତ୍ର ଭରସା ଆଖପାଖ ଗାଁକୁ ଯିବା ପାଇଁ। ଏବଂ ଇଏ ନଦୀରେ ଯେଉଁଭଳି ବିପଦପୂର୍ଣ୍ଣ ଅବସ୍ଥାରେ ଲୋକେ ପ୍ରତିଦିନ ଯିବା ଆସିବା କରୁଛନ୍ତି, ସେଠି ଏଭଳି ଅଘଟଣ ଘଟିବା ସ୍ୱାଭାବିକ କଥା। ଏବଂ ଯେତେବେଳେ ଏମିତି ଅଘଟଣ ଘଟିଛି ସେତେବେଳେ ପ୍ରଶ୍ନ ଉଠୁଛି ଯେ ନାବାଳକର ମୃତ୍ୟୁ ପାଇଁ ଏଠି କିଏ ଦାୟୀ ରହିବ? ଯେଉଁ ଅଘଟଣ ଆଜି ଘଟିଲା ସେଥିରେ ଏକାଧିକ ଜୀବନ ବି ଯାଇପାରିଥାନ୍ତା। ବୃଦ୍ଧା ଦୁଇ ଜଣ ମଧ୍ୟ ବୁଡ଼ି ଯାଇଥିଲେ, ସେମାନଙ୍କୁ ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀ ବଞ୍ଚାଇଛି। କିନ୍ତୁ ବଡ଼ କଥା ହେଉଛି ଯେ କାହିଁକି ଏପର୍ଯ୍ୟନ୍ତ ଏଠି ପୋଲଟିଏ ନିର୍ମାଣ କରାଯାଇ ପାରିନାହିଁ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଭେଳା ପାଇଁ ନଦୀରେ ବୁଡ଼ିଗଲେ ଜଣେ ନାବାଳକ। ଜମ୍ଭୀରା ନଦୀରେ ବୁଡ଼ି ନାବାଳକ ମୃତ। ମାଉସୀଙ୍କୁ ନଦୀ ପାର କରାଇବା ପାଇଁ ଚେଷ୍ଟା କରି ନିଜେ ନଦୀରେ ବୁଡ଼ିଗଲେ। ଏଭଳି ଏକ ଦୁଃଖଦ ଏବଂ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ପିଙ୍ଗୁଳି ନଦୀ ଘାଟରେ। ମୃତ ନାବାଳକ ଜଣକ ହେଲେ ନିକଟସ୍ଥ କୁଚିଆସୋଲ ଗ୍ରାମର କମଳାକାନ୍ତ ସିଂ। ସୂଚନା ଅନୁସାରେ ମେଳା ଦେଖିବା ପାଇଁ କୁଣିଆ ଆସିଥିବା ଦୁଇ ଜଣ ମାଉସୀ ପୂର୍ବାହ୍ନରେ ନିଜ ଘରକୁ ଯିବାକୁ ବାହାରିଥିଲେ। ତେବେ ନୂଆସହି କୁଚିଆସୋଳ ଗ୍ରାମକୁ ଯିବା ଆସିବା ପାଇଁ ଜମ୍ଭୀରା ନଦୀ ପାର ହେବାକୁ ପଡ଼ିଥାଏ। ଆଖପାଖରେ କୌଣସି ପୋଲ ବା ବ୍ରିଜ୍ ସୁବିଧା ନଥିବାରୁ ଲୋକମାନେ ଦୀର୍ଘ ବର୍ଷ ଧରି ଡଙ୍ଗା ବା ଡ୍ରୋମ୍ରେ ତିଆରି ଭେଳା ଉପରେ ନିର୍ଭର କରି ଆସୁଛନ୍ତି। ତେଣୁ ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ପ୍ରତିଦିନ ଯିବା ଆସିବା କରିଥାନ୍ତି। କମଳାକାନ୍ତ ନିଜର ଦୁଇ ମାଉସୀଙ୍କୁ ନଦୀ ପାର କରିବା ପାଇଁ ଆରପାରିରେ ଥିବା ଡ୍ରୋମ୍ ଭେଳାଟିକୁ ଆଣିବା ପାଇଁ ଯାଇଥିଲେ। ହେଲେ ଭେଳା ରହିଥିବା ସ୍ଥାନଟିର ଗଭୀରତା ଅଧିକ ରହିଥିବା କାରଣରୁ ଭେଳା ପାଖକୁ ପହଞ୍ଚିବା ପୂର୍ବରୁ ଗଭୀର ପାଣିରେ ସେ ବୁଡ଼ି ଯାଇଥିଲେ। ପୁତୁରାକୁ ବଞ୍ଚାଇବାକୁ ଚେଷ୍ଟା କରି ନିଜେ ମଧ୍ୟ ବୁଡ଼ି ଯାଇଥିବା ବେଳେ ସ୍ଥାନୀୟ ଲୋକେ ଦୁଇ ମହିଳାଙ୍କୁ ଉଦ୍ଧାର କରିଥିଲେ। ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନାବାଳକକୁ ଉଦ୍ଧାର କରିଥିଲେ। ହେଲେ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ଏଭଳି ଏକ ଦୁଃଖଦ ଘଟଣା ଜିଲ୍ଲାବାସୀଙ୍କୁ ସ୍ତବ୍ଧ କରିଥିବା ବେଳେ ଘଟଣା ପାଇଁ ଦାୟୀ କିଏ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି।
ଏଠି ସକାଳୁ ସକାଳୁ ଗୋଟେ ଛୁଆ ବୁଡ଼ିକି ଏଠି ଆମର ଏକ୍ସପାର୍ଟ କରିଗଲା।
ପିଲାଟା କୋଉଠି ଯାଉଥିଲା? କୋଉଠି
ଯାଉଥିଲା? ସେ ଆମର ଯେ ଗୋଟେ ଏଠି ତ କିଛି ବ୍ୟବସ୍ଥା, ନୌକା ବ୍ୟବସ୍ଥା ନାହିଁ, ଗୋଟେ ଡ୍ରମ୍ କରିକି ଗାଁ ଲୋକ ପାରଉଛନ୍ତି। ତେଣୁ ସିଏ ଯେ ଆରପଟର ବାନ୍ଧା ହେଇଥିଲା, ସିଏ ତାଙ୍କର ବନ୍ଧୁବାନ୍ଧବ ପାରିକିବା ନେଇକି ସିଏ ଆସିଥିଲା। ତାପରେ ସିଏ ଉପର ବାଟେ ସିଏ ଭାବିଥିଲା କମ୍ ପାଣି, ସେ କି ପହଁରା ଜାଣିନି, ସିଏ ଯାଉଥିଲା ଆରପଟକୁ, ଆଉ ବୁଡ଼ିଗଲା।
ପିଲାଟା ଯେତେବେଳେ ଆଣିବାକୁ ଯାଇଛି, ମୁଁ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସେ କିଛି ନା ବୁଡ଼ୁଛି ଉଠୁଛି, ତା ସାଙ୍ଗରେ ତା ମାଉସୀ ବି ଥାଆନ୍ତି। ତ ତା ମାଉସୀ ବୁଡ଼ା ଉଠା ହେଉଥାନ୍ତି। ତାପରେ କିଛି ହେଲା ନା, ମୁଁ ଯାଇ ଦେଖିକି ଧାଇଁକି ଗଲି। ଧାଇଁକି ଯାଇକି ତା ମାଉସୀକି ପ୍ରଥମ ଉଦ୍ଧାର କରିକି ସେ ପିଲାଟା ପାଖକୁ ପହଞ୍ଚିଲା ବେଳକୁ ପିଲାଟା ବୁଡ଼ିଗଲା। ବୁଡ଼ିଗଲାରୁ ମୁଁ ଆଉ ଉଦ୍ଧାର କରିପାରିଲିନି।
ଜମ୍ଭୀରା ନଦୀରେ ବୁଡ଼ି ନାବାଳକଙ୍କର ମୃତ୍ୟୁ ହୋଇଛି ଏବଂ ୟାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦୁଃଖ ପ୍ରକାଶ ପାଇଛି। କିନ୍ତୁ ବଡ଼ କଥା ହେଉଛି ଯେ କାହିଁକି ଇଏ ନଦୀରେ ଏପର୍ଯ୍ୟନ୍ତ ଗୋଟେ ବ୍ରିଜ୍ ହୋଇପାରିଲା ନାହିଁ ଏବଂ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ ତାହେଲେ ଇଏ ନଦୀ ହିଁ ଏକମାତ୍ର ଭରସା ଆଖପାଖ ଗାଁକୁ ଯିବା ପାଇଁ ଏବଂ ଇଏ ନଦୀରେ ଯେଉଁଭଳି ବିପଦପୂର୍ଣ୍ଣ ଅବସ୍ଥାରେ ଲୋକେ ପ୍ରତିଦିନ ଯିବା ଆସିବା କରୁଛନ୍ତି, ସେଠି ଏଭଳି ଅଘଟଣ ଘଟିବା ସ୍ୱାଭାବିକ କଥା। ଏବଂ ଯେତେବେଳେ ଏମିତି ଅଘଟଣ ଘଟିଛି, ସେତେବେଳେ ପ୍ରଶ୍ନ ଉଠୁଛି ଯେ ନାବାଳକର ମୃତ୍ୟୁ ପାଇଁ ଏଠି କିଏ ଦାୟୀ ରହିବ? ଯେଉଁ ଅଘଟଣ ଆଜି ଘଟିଲା, ସେଥିରେ ଏକାଧିକ ଜୀବନ ବି ଯାଇପାରିଥାନ୍ତା। ବୃଦ୍ଧା ଦୁଇ ଜଣ ମଧ୍ୟ ବୁଡ଼ି ଯାଇଥିଲେ, ସେମାନଙ୍କୁ ସ୍ଥାନୀୟ ଲୋକେ, ଅଗ୍ନିଶମ ବାହିନୀ ବଞ୍ଚାଇଛି। କିନ୍ତୁ ବଡ଼ କଥା ହେଉଛି ଯେ କାହିଁକି ଏପର୍ଯ୍ୟନ୍ତ ଏଠି ପୋଲଟିଏ ନିର୍ମାଣ କରାଯାଇ ପାରିନାହିଁ?
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।